ବିଶ୍ୱରେ ଚାଲୁଥିବା ମହାମାରୀରୁ ରକ୍ଷା ପାଇବା ପାଇଁ ଆପଣମାନେ ପ୍ରାୟତଃ ମାସ୍କ ବ୍ୟବହାର କରୁଥିବେ। କ'ଣ ଆପଣମାନେ ଜାଣିଛନ୍ତି, ଡାକ୍ତର ଏବଂ ବିଶେଷଜ୍ଞମାନେ କହୁଛନ୍ତି, ଲମ୍ବା ସମୟ ପର୍ଯ୍ୟନ୍ତ ମାସ୍କ ବ୍ୟବହାର କରିବା ଦ୍ୱାରା ଆପଣମାନଙ୍କର ଚର୍ମରେ ଇନଫେକ୍ସନ୍ ହୁଏ ବା ଚର୍ମ ରୋଗ ହୋଇଥାଏ, ଯାହାକୁ କି ମାସ୍କନେ ବୋଲି କୁହାଯାଉଛି। ଏବେ ରିସେଣ୍ଟଲି ବହୁ ଲୋକ ଏହାଦ୍ୱାରା ଆକ୍ରାନ୍ତ ହେଉଛନ୍ତି। ଚର୍ମ ବିଶେଷଜ୍ଞମାନଙ୍କ ମତରେ ଏହା ମୁହଁରେ ଫୋଟକା ଏବଂ ବ୍ରଣ ସଦୃଶ ଟିକି ଟିକି ଚିହ୍ନ କରାଇଥାଏ, ଯାହାକି ବହୁ ଡେରି ପର୍ଯ୍ୟନ୍ତ କୁଣ୍ଡାଇ ହୁଏ ଏବଂ ଦାଗ ବହୁ ଦିନ ପର୍ଯ୍ୟନ୍ତ ରହିଯାଏ। ଯଦି ଏଥିରୁ ଆପଣମାନେ ରକ୍ଷା ପାଇବା ପାଇଁ ଚାହୁଁଛନ୍ତି, ତେବେ ନିମ୍ବଯୁକ୍ତ ଫେସ୍ ୱାଶ୍ ବ୍ୟବହାର କରନ୍ତୁ। ଯଦି କପଡ଼ା ମାସ୍କ ବ୍ୟବହାର କରୁଛନ୍ତି, ତେବେ ଏହାକୁ ସବୁଦିନ ସଫା କରନ୍ତୁ ଏବଂ ସବୁଦିନ ଖରାରେ ଶୁଖାନ୍ତୁ, କାରଣ ଖରାରେ ଶୁଖାଇବା ଦ୍ୱାରା ଜୀବାଣୁମୁକ୍ତ ହୋଇଥାଏ ଏବଂ ମାସ୍କଟି ଆପଣଙ୍କ ଫେସ୍କୁ ସୁରକ୍ଷିତ ରଖିଥାଏ। ଆପଣମାନେ ମୁହଁରେ ରାତିରେ ଶୋଇଲା ବେଳେ ଆଲୋଭେରା ଜେଲ୍ ଲଗାଇବା ପାଇଁ ଆଦୌ ଭୁଲନ୍ତୁ ନାହିଁ, କାରଣ ଆଲୋଭେରା ଜେଲ୍ ଏକ ଆଣ୍ଟିସେପ୍ଟିକ୍ ଅଟେ। ଏହା ମୁହଁକୁ ଚର୍ମ ରୋଗରୁ ରକ୍ଷା କରିଥାଏ। କିପରି ଲାଗିଲା ଏହି ଟିପ୍ସଟି, ମୋତେ ନିଶ୍ଚୟ ଲେଖି ଜଣାଇବେ। ଆପଣ ମୋର ଚ୍ୟାନେଲର ଅନ୍ୟ ଭିଡ଼ିଓ ଗୁଡ଼ିକ ମଧ୍ୟ ଚାହିଁଲେ ଦେଖିପାରିବେ। ଆପଣମାନଙ୍କୁ ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି ଫେସବୁକ୍ ଓ ଇନଷ୍ଟାଗ୍ରାମର। ଆପଣମାନେ ଚାହିଁଲେ ସେଥିରେ ମଧ୍ୟ ଭିଡ଼ିଓ ଗୁଡ଼ିକ ଯାଇ ଦେଖିପାରିବେ। ପୁଣି ଦେଖାହେବ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ନମସ୍କାର।